ଦାଦାଙ୍କର ଫରମାଇଶ କରିଛନ୍ ଲକ୍ଷ୍ମୀ ପୁରାଣ ଗୀତ ଗାଇବା ଲାଗି। ତ ସେ ଗୀତ ଲାଗି ଆମର କଳାହାଣ୍ଡିରୁ ଆମର କିଛି ଦାଦା ବି ଆସିଛନ୍ ସେ ଗୀତ ଶୁଣବାର୍ ଲାଗି। ତ ସମସ୍ତଙ୍କର ଫରମାଇଶ ରଖମା। बोलो प्रेम से, बोलो प्रेम से, बोलो भाई प्रेम से।
ରାଧେ। ରାଧେ।
ନୀଳ ସାଗର କୂଳରେ ସେ ନୀଳ କନ୍ଦର, ପବିତ୍ର ଶ୍ରୀକ୍ଷେତ୍ର ଧାମ ଦିଶଇ ସୁନ୍ଦର। ଯୁଗ ଆରମ୍ଭରୁ ପ୍ରଭୁ କରୁଅଛ ଲୀଳା, କଳି ଯୁଗେ ଅବତରି ଆହେ ଚକା ଡୋଳା। बोलो ଭାଇ ପ୍ରେମ ସେ।
ରାଧେ।
ନୀଳ ସାଗର କୂଳରେ ସେ ନୀଳ କନ୍ଦର, ପବିତ୍ର ଶ୍ରୀକ୍ଷେତ୍ର ଧାମ ଦିଶଇ ସୁନ୍ଦର। ଯୁଗ ଆରମ୍ଭରୁ ପ୍ରଭୁ କରୁଅଛ ଲୀଳା, କଳି ଯୁଗେ ଅବତରି ଆହେ ଚକା ଡୋଳା। ତୁମରି ମହିମା ତୁମ୍ଭ ଯଶ ସଂକୀର୍ତ୍ତନ ହୋଇଅଛି ବର୍ଣ୍ଣନା ଦିବ୍ୟ ସ୍କନ୍ଦ ପୁରାଣ। ସେ ସ୍କନ୍ଦ ପୁରାଣ ଦିବ୍ୟ ଉତ୍କଳ ଖଣ୍ଡରେ ପ୍ରମାଣ ଯେ ଜାଣେ ସାରା ବ୍ରହ୍ମାଣ୍ଡରେ। ଜ୍ଞାନନିଧି ଯାମିନୀ ମୁନି ମହର୍ଷି ପ୍ରବର ବଖାଣନ୍ତି ସୃଷ୍ଟି ସେ ଚତୁର୍ଦ୍ଧା ମୂରତିର। ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଦିନେ ଶ୍ରୀ ନୀଳମାଧବ ଦେଖା ଦିଅନ୍ତି ସପନେ। ପ୍ରଭୁଙ୍କ ସ୍ଥାନ କରିବାକୁ ଯେ ସନ୍ଧାନ, ମନ୍ତ୍ରୀ ବିଦ୍ୟାପତିଙ୍କୁ ସେ କଲେ ଯେ ପ୍ରେରଣ। ଉତ୍କଳ ଭୂମିରେ ବିଦ୍ୟାପତି ପହଞ୍ଚିଲେ, ବିଶ୍ରବସୁ ସୁତାଙ୍କୁ ସେ ବିବାହ କରିଲେ। बोलो ଭାଇ ପ୍ରେମ ସେ।
ରାଧେ।
ଲଳିତା ପିତାଙ୍କୁ ତାର କାହ୍ନା ଯେବେ ଅଟେ, ମାଧବ ଦର୍ଶନ କରି ବିଦ୍ୟାପତି। ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ମୁଖେ ବିଦ୍ୟାପତି ଯାଇ ପ୍ରଭୁଙ୍କ ରୂପ ବର୍ଣ୍ଣନା ବଖାଣିଲେ ତହିଁ। ନୀଳମାଧବଙ୍କ ଶ୍ରୀ ସ୍ୱରୂପ ବର୍ଣ୍ଣନା ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଭକ୍ତିର ଭାବନା। ମହାପ୍ରଭୁଙ୍କ ଦର୍ଶନ ପାଇଁ ନିରଞ୍ଜନ ସନ୍ନ୍ୟା ସାମନ୍ତକୁ ନେଇ କରନ୍ତି ଗମନ। ରାଜାଙ୍କର ଠାଟ ବାଟ ଭାବଗ୍ରାହୀ ଜାଣି ମାୟା ରଚନା କରିଲେ ବିଶ୍ୱ ଚକ୍ରପାଣି। ପ୍ରଭୁଙ୍କର ବାସସ୍ଥାନ ଦିଶିଲା ଦେଖାରି।
ସେ ଦାରୁରେ ଯେବେ ମୂର୍ତ୍ତି ଗଢ଼ା ଯେ ହୋଇବେ, ନୀଳାଚଳ ଧାମେ ପ୍ରଭୁ ବିରାଜ କରିବେ। ଦ୍ୱାପର ଯୁଗର କଥା ଅଟଇ ଯେ ଜାଣ, ଶବର ବାଣରେ ମୃତ୍ୟୁ ଘଟଇ ଶ୍ରୀକୃଷ୍ଣ। 7 ଦିନ 7 ରାତି ଜଳିଲା ଯେ ଜୁଇ, ପ୍ରଭୁଙ୍କ ନାଭି କମଳ ପଡ଼ିଲା ତ ନାହିଁ। ପାଣ୍ଡବେ ସମୁଦ୍ରେ ଧୀରେ ଭସାଇ,